ସୁପ୍ରଭାତମ ପିଲାମାନେ, କେମିତି ଅଛ ଆଜି? ଭଲ ଅଛ ନା? ହଉ, ଠିକ୍ ଅଛି। ଆଜି ଚତୁର୍ଥ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟରେ ଆମେ ସବୁ ଆଲୋଚନା କରିବା। ପ୍ରଥମ 1 ନମ୍ବର ମୁଁ ଲେଖିଦେଉଛି, ତାପରେ ଟିପି ନେବ, ଉତ୍ତର ବି ଲେଖା ହେବ। 1 ନମ୍ବର, ସାଇନା ନେହୱାଲ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ଉତ୍ତର ଆସିବ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ। ଆଉ ଥରେ ପୁଣି ରିପିଟ୍ ମୁଁ କରିଦେଉଛି 1 ନମ୍ବର କ୍ୱେଶ୍ଚନ୍ ଏବଂ ତା'ର ଉତ୍ତର। ସାଇନା ନେହୱାଲ କେଉଁ ଖେଳ ସହ ସମ୍ପୃକ୍ତ? ତାହେଲେ ଉତ୍ତର ଆସୁଛି ବ୍ୟାଡ଼ମିଣ୍ଟନ। ତାପରେ ନେକ୍ସଟ ଆଗକୁ ଯିବା, 2 ନମ୍ବର। 2 ନମ୍ବରର କ୍ୱେଶ୍ଚନ୍ ଆସୁଛି, ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ମୁଁ ଲେଖିଦେଉଛି, ଖାତାରେ ସବୁ ନୋଟ୍ କରିବ। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ? ଉତ୍ତର ଆସୁଛି ଏହାର ଭରତ ମୁନି। ତାହେଲେ ଉତ୍ତର ଆସିଲା କ'ଣ? ଭରତ ମୁନି। ଠିକ୍ ହେଲା, ଲେଖିଲ ସବୁ। ତାପରେ ନେକ୍ସଟ ଆଗକୁ 3 ନମ୍ବର ଯିବା। ପ୍ରସିଦ୍ଧ ପୁସ୍ତକ କୁମାର ସମ୍ଭବମ। କୁମାର ସମ୍ଭବମ ର ଲେଖକ କିଏ? ଉତ୍ତର ଆସିବ ଏହାର କାଳିଦାସ। କାଳିଦାସ। ତାହେଲେ ପ୍ରସିଦ୍ଧ ପୁସ୍ତକ କୁମାର ସମ୍ଭବମର ଲେଖକ କିଏ? କାଳିଦାସ। ତାପରେ 3 ନମ୍ବର ଯିବା, ପରେ 3 ନମ୍ବର ପରେ 4 ନମ୍ବର ଯିବା। ଭାରତର ଦୀର୍ଘତମ ନଦୀର ନାମ କ'ଣ? ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ଲେଖିଦେବା। ଉତ୍ତର ଆସିବ ଗଙ୍ଗା। ତାହେଲେ ଭାରତର ଦୀର୍ଘତମ ନଦୀର ନାମ କ'ଣ? ଗଙ୍ଗା। ତାପରେ 5 ନମ୍ବରକୁ ଯିବା। ପାଟଳିପୁତ୍ରର ଆଧୁନିକ ନାମ କ'ଣ? ପାଟଳିପୁତ୍ରର ଆଧୁନିକ ନାମ କ'ଣ? ଉତ୍ତର ଆସିବ ପାଟନା। ପାଟନା। ତାହେଲେ ପାଟଳିପୁତ୍ରର ଆଧୁନିକ ନାମ କ'ଣ? ପାଟନା।
ଯେଉଁଟାକି ବିହାର ରାଜ୍ୟରେ ଅବସ୍ଥିତ ହେଲା। ତାପରେ 6 ନମ୍ବରକୁ ଯିବା। ଓଡ଼ିଶାର ସର୍ବବୃହତ୍ ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଜଳପ୍ରପାତ କହିଲେ ୱାଟରଫଲ୍, ଯେଉଁଠିକି ଆମର ମୟୂରଭଞ୍ଜରେ ଅବସ୍ଥିତ ଶିମିଳିପାଳରେ ଯେଉଁ ବରେହି ପାଣି ଗୋଟେ ସେମିତି ଅଛି, ସେଇଭଳିଆ ଡୁଡୁମା ଜଳପ୍ରପାତ ଓଡ଼ିଶାରେ ସବୁଠୁ ବଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ମୁଁ ଲେଖିଦେଉଛି କ୍ୱେଶ୍ଚିନ୍ଟା। ଓଡ଼ିଶାର ସର୍ବବୃହତ୍ ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ଏଟା ଆସିବ ଉତ୍ତର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲା, ଏଟା ମାଛକୁଣ୍ଡରୁ ବାହାରିଛି। ତାପରେ ଆଗକୁ ଯିବା ନେକ୍ସଟ 7 ନମ୍ବର। ରୁଷର ଜାତୀୟ ଖେଳର ନାମ କ'ଣ? ଉତ୍ତର ଆସିବ ଫୁଟବଲ। ତାହେଲେ କ'ଣ ରୁଷର ଜାତୀୟ ଖେଳର ନାଁ କ'ଣ? ଫୁଟବଲ। ହଉ, ତାହେଲେ ଏତିକି କ୍ୱେଶ୍ଚେନ୍ ଏବଂ ଆନ୍ସର୍ ସବୁ ଲେଖିଲ। ତାପରେ ଏବେ ଆମେ ଘର ପାଠ କିଛି ଦେବା। ଘର ପାଠ। ଘର ପାଠ ଦେବା। ଘର ପାଠ ପ୍ରଥମ କ୍ୱେଶ୍ଚେନ୍, ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାଁ କ'ଣ ବା ନାମ କ'ଣ? 2 ନମ୍ବରରେ ଗୋଟେ ଲେଖବା, ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନାଁ କ'ଣ ବା ନାମ କ'ଣ? ତାହେଲେ ସରପଞ୍ଚଙ୍କର ନାଁ ନିଜେ ଯଦି ଜାଣିନଥିଲେ ପଚାରିକରି ଲେଖିବ ଉତ୍ତର ତାର। ଠିକ୍ ଅଛି, କରି କରି ସବୁ ଆସିବ ଘର ପାଠ। ଆଜି ପାଇଁ ଏତିକି। ନେକ୍ସଟ ଆଗକୁ ଆଉ ଅଲଗା ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ଆଜି ପାଇଁ ରହୁଛି,